Hello friends, welcome back to my GK channel. Friends, ଆଜି ଆମେ ରଜ ପର୍ବ ବିଷୟରେ କେତୋଟି ଇମ୍ପୋର୍ଟାଣ୍ଟ ସାଧାରଣ ଜ୍ଞାନ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଡେରି ନକରି ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ରଜ ପର୍ବ କେତେ ଦିନ ଧରି ପାଳନ କରାଯାଏ? ଉତ୍ତର, ରଜ ପର୍ବ 3 ଦିନ ଧରି ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ କେଉଁ ପିଠା ପାଇଁ ପ୍ରସିଦ୍ଧ? ଉତ୍ତର, ରଜ ପର୍ବ ପୋଡ଼ ପିଠା ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ କେଉଁ ଖେଳ ପାଇଁ ପ୍ରସିଦ୍ଧ? ଉତ୍ତର, ରଜ ପର୍ବ ଦୋଳି ଖେଳ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବର ପ୍ରଥମ ଦିନକୁ କ'ଣ କୁହାଯାଏ? ଉତ୍ତର, ରଜ ପର୍ବର ପ୍ରଥମ ଦିନକୁ ପହିଲି ରଜ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବର ଦ୍ୱିତୀୟ ଦିନକୁ କ'ଣ କୁହାଯାଏ? ଉତ୍ତର, ରଜ ପର୍ବର ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବର ତୃତୀୟ ଦିନକୁ କ'ଣ କୁହାଯାଏ? ଉତ୍ତର, ରଜ ପର୍ବର ତୃତୀୟ ଦିନକୁ ଭୂମି ଦହନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବର ତୃତୀୟ ଦିନର ପରଦିନକୁ ମାନେ ଚତୁର୍ଥ ଦିନକୁ କ'ଣ କୁହାଯାଏ? ଉତ୍ତର, ରଜ ପର୍ବର ତୃତୀୟ ଦିନର ପରଦିନକୁ ବସୁମତୀ ସ୍ନାନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବରେ କ'ଣ କରିବା ନିଷେଧ? ଉତ୍ତର, ରଜ ପର୍ବରେ ହଳ କରିବା ନିଷେଧ। ପ୍ରଶ୍ନ ନମ୍ବର 9, ପହିଲି ରଜ କେଉଁ ଦିନରେ ପଡ଼ିଥାଏ? ଉତ୍ତର, ପହିଲି ରଜ ଜ୍ୟେଷ୍ଠ ମାସର ଶେଷ ଦିନରେ ପଡ଼ିଥାଏ। ପ୍ରଶ୍ନ ନମ୍ବର 10, ରଜ ସଂକ୍ରାନ୍ତି କେଉଁ ମାସରେ ପଡ଼ିଥାଏ? ଉତ୍ତର, ରଜ ସଂକ୍ରାନ୍ତି ଆଷାଢ଼ ମାସରେ ପଡ଼ିଥାଏ। ପ୍ରଶ୍ନ ନମ୍ବର 11, ଆଷାଢ଼ ମାସର ଦ୍ୱିତୀୟ ଦିନକୁ କ'ଣ କୁହାଯାଏ? ଉତ୍ତର, ଆଷାଢ଼ ମାସର ଦ୍ୱିତୀୟ ଦିନକୁ ଭୂମି ଦହନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବସୁମତୀ ସ୍ନାନ ଆଷାଢ଼ ମାସର କେଉଁ ଦିନରେ ପଡ଼େ? ଉତ୍ତର, ବସୁମତୀ ସ୍ନାନ ଆଷାଢ଼ ମାସର ତୃତୀୟ ଦିନରେ ପଡ଼େ। ପ୍ରଶ୍ନ ନମ୍ବର 14, ରଜ ପର୍ବରେ ପୃଥିବୀକୁ କାହା ସହିତ ତୁଳନା କରାଯାଇଛି? ଉତ୍ତର, ରଜ ପର୍ବରେ ପୃଥିବୀକୁ ନାରୀ ସହିତ ତୁଳନା କରାଯାଇଛି। ପ୍ରଶ୍ନ ନମ୍ବର 15, ରଜ ପର୍ବ କେଉଁ ପ୍ରକାରର ପର୍ବ ଅଟେ? ଉତ୍ତର, ରଜ ପର୍ବ ଏକ କୃଷିଭିତ୍ତିକ ପର୍ବ ଅଟେ। ପ୍ରଶ୍ନ ନମ୍ବର 16, ରଜ ପର୍ବ ଆମକୁ କେଉଁ ଶିକ୍ଷା ଦିଏ? ଉତ୍ତର, ରଜ ପର୍ବ ଆମକୁ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବାର ଶିକ୍ଷା ଦିଏ। ତେବେ ଫ୍ରେଣ୍ଡସ୍, ଆମେ ତ ଏହି ଭିଡ଼ିଓରେ ରଜ ପର୍ବ ବିଷୟରେ କେତୋଟି ସାଧାରଣ ଜ୍ଞାନ ଆଲୋଚନା କଲେ। ତେବେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିବେ ଏବଂ କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ରଖୁଛି, ଧନ୍ୟବାଦ।